କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପରେ ପ୍ରବାସୀଙ୍କ ରିପୋର୍ଟ ଆସିଲା ପଜିଟିଭ୍। ଭୟରେ ପ୍ରବାସୀ ଜଣଙ୍କ ସେଣ୍ଟର ଛାଡ଼ି ଗଛ ମୂଳରେ ଦିନ ତମାମ ଶୋଇଥିଲେ। ଭଦ୍ରକ ସୋର ସବିରା ଚାଳିଶମାଢ଼ ଗାଁର ଜଣେ ବୃଦ୍ଧ ଗତ 3 ତାରିଖରୁ ମହାରାଷ୍ଟ୍ରରୁ ଫେରିଥିଲେ। ଗତକାଲି ତାଙ୍କ ହ୍ୱାଟ୍ସଆପ୍କୁ ସେ କରୋନା ପଜିଟିଭ୍ ନେଇ ମହାରାଷ୍ଟ୍ରରୁ ରିପୋର୍ଟ ଆସିଥିଲା, ଯାହାକୁ ନେଇ ସେ ଚିନ୍ତିତ ହୋଇପଡ଼ିଛନ୍ତି। ଗତକାଲିଠାରୁ ସ୍ଥାନୀୟ ପ୍ରଶାସନକୁ ଏହି ରିପୋର୍ଟ ସମ୍ପର୍କରେ ଖବର ଦିଆଯାଇଥିଲା। ହେଲେ ପ୍ରଶାସନ ପକ୍ଷରୁ କୌଣସି ଯୋଗାଯୋଗ ହେଉନଥିବାରୁ ବୃଦ୍ଧ ଜଣକ ଗଛ ମୂଳରେ ଶୋଇ ରହିଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ଏଠାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 50 ଜଣ ପ୍ରବାସୀ ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ନିବେଦନ କଲେଣି। ସେଣ୍ଟରରେ ଗୋଟିଏ ଶୌଚାଳୟ ଥିବାରୁ ସେଣ୍ଟରରେ ଥିବା ପ୍ରବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି।
ସମସ୍ତଙ୍କର କୋଭିଡ ପଜିଟିଭ ଟେଷ୍ଟ ହେବା ଦରକାର। ଆଜି ସକାଳେ ସେ ଉଠିଲା ପରଠୁ ଏଇ ଗଛ ମୂଳରେ, ଏବେ 4ଟା ବାଜିଲାଣି, ସେ ଗଛ ମୂଳରେ ଏଇ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କେହି କିଛି କହୁ, ଆମେ ଯାହାକୁ ଯେତେ କହିଲୁ, ଫୋନ କଲୁଣି, ସମସ୍ତଙ୍କୁ ସବୁ କିଛି ଆମେ ଜଣେଇଲୁଣି, ଏପର୍ଯ୍ୟନ୍ତ କେହି ଗୋଟେ କିଛି କରୁନାହାନ୍ତି। ନା ତାଙ୍କୁ ଏଠି ରେସ୍କ୍ୟୁ କରୁଛନ୍ତି, ନା ଆମମାନଙ୍କର କିଛି ହେଇଛି।